3 ତାରିଖ ସନ୍ଧ୍ୟାରେ ଖୁଜେନପାଲିରେ ହୋଇଥିବା ସିଦ୍ଧାନ୍ତ ବଗର୍ତ୍ତୀ ହତ୍ୟା ଘଟଣାରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ଏହି ଘଟଣାରେ ବଲାଙ୍ଗିର ସଦର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିବା ଜଣାପଡ଼ିଛି।
ସାଧା ଡିସ୍ ଖାଲି।
ଏ ମୁତି ଥିଲା ବି।
ଗିରଫ ୫ ଜଣ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ସହର ସାଲେପାଲିର ସୁଦିନ ଓରଫ ସିଣ୍ଟୁ ଜାନି, ମନୀଷ ସୁନା କୁନାଜାଲ ଓ ଇଦୁଲ ଖାନ ଓରଫ ଛଟୁ ଓ ଉଦୟନଗରର ରାକେଶ ଜେନା ଓରଫ ଗୁଡ୍ଡୁ।
ଦାଗଟେ ଦେଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗିରଫ ଅଭିଯୁକ୍ତମାନେ ଏହି ହତ୍ୟାକାଣ୍ଡ ଭିଆଇଥିବା ସିନ୍ ରିକ୍ରିଏସନ୍ ସମୟରେ ସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ କେଶରକେଲାର ସିଦ୍ଧାନ୍ତ ବଗର୍ତ୍ତୀ ଗତ ୩ ତାରିଖ ଦିନ ବଲାଙ୍ଗୀର ଆସିଥିବା ବେଳେ ଖୁଜେନପାଲିକୁ ପୂର୍ବ ଯୋଜନା ମୁତାବକ ସିଦ୍ଧାନ୍ତକୁ ଏହି ଅଭିଯୁକ୍ତମାନେ ଡାକି ପିଟି ପିଟି ହତ୍ୟା କରିଥିଲେ ଓ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଏହି ଘଟଣାର ସଠିକ୍ ଭାବେ ତଦନ୍ତ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗିର ସଦର ପୋଲିସ।
ସାଧା ଡିସ୍ ଖାଲି।
ଏ ମୁତି ଥିଲା ବି। ଆର୍ କାଣା କରବାଟା, ଦାଗଟେ ଦେଲା ନା ବି ଏଟା ଫାଷ୍ଟ କରିଥିଲା।
ହଁ। ହଁ। କେତେ ଦିନ ଟାର୍ଗେଟ କରିଥିଲ?
ହୁଁ।
କେତେ ଲୋକ ମିଶିକି କରିଥିଲେ?
କେନ୍ଟା କି?
କେତେ ଲୋକ ମିଶିକି?
ସାଙ୍ଗେ ଥିଲେ ମୁଇଁ ଫୁଟା ଫୁଟି ମୁଇଁ ସବୁ କରିଛେଁ।
ଏକଲା?
ହୁଁ।
କେନ୍ତି କରି ମାରିଲ?
ଗୁଡ଼ା ପିନ୍ଧି ଅଲାର ଧରି ପକାଲା।
କେନ୍ତି?
ସିନ୍ ରିକ୍ରିଏସନ୍ କରାଯାଇଛି। କାହା କାହାକେ ଗିରଫ କରାଗଲା, କେତେ ଜଣ ଅଭିଯୁକ୍ତଙ୍କୁ ଆଣି, କାହିଁ ଲାଗି ହତ୍ୟାକାଣ୍ଡ ଘଟିଥିଲା?
ଜଣେ।
ଦେଖନ୍ତୁ, ଗତ 3 ତାରିଖ ଦିନ ଯେଉଁ ଖୁଜେନପାଲିରେ ଯେଉଁ ହତ୍ୟାକାଣ୍ଡଟା ହେଇଥିଲା, ସେଥିରେ ଆମର ଡେଡ୍ ଯେଉଁ ତାକୁ ହସ୍ପିଟାଲକୁ ସିଫ୍ଟ କଲା ପରେ ଆମେ ସେଠି ଆଇଡେଣ୍ଟିଫାଏ କରିଥିଲୁ ଯେ ସେ ଯେଉଁ ଡିସିଜ୍ଟା କିଏ ବୋଲି। ଏବଂ ତାପରେ ସବସିକ୍ୱେଣ୍ଟଲି ଆମର କିଛି କ୍ଲୁ ମିଳିଥିଲା ଯେ ମାନେ ସେ ଲୋକ ଯେଉଁ ଯାହାକୁ ହତ୍ୟା କରାଯାଇଥିଲା ସେମାନେ କିଏ କିଏ ବୋଲି। ଏବଂ ସବସିକ୍ୱେଣ୍ଟଲି ଆମର DFSL team, ଆର ଦିନ DFSL team ଏବଂ ସାଇବର ସେଲ୍ର ହେଲ୍ପରେ ଆମର ବି କିଛି କ୍ଲୁ ମିଳିଥିଲା। ଏବଂ ଆମର ଯେଉଁ ଯେତେବେଳେ ଏକ୍ୟୁଜ୍ ମାନଙ୍କର ଫେରାର ହେଇଗଲେ, ସେଥିରେ ଆମ SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ IIC ସଦରଙ୍କ ଇଏରେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାଙ୍କର ଆମେ କଣ୍ଟିନ୍ୟୁଅସ୍ ସାଇବର ସେଲ୍ର ହେଲ୍ପରେ ଆମର ତାଙ୍କୁ ପିଛା କରାଯାଇଥିଲା ଏବଂ ସେ ସବସିକ୍ୱେଣ୍ଟଲି ତାଙ୍କୁ ଧରାଯାଇଥିଲା। ଏବଂ ଏଇ ଯେଉଁ ଟୋଟାଲ ଆମର ଏବେ ବର୍ତ୍ତମାନ 5 ଜଣଙ୍କୁ ଆମେ ଡିଟେନ୍ କରିଛୁ।
କେତେ ଜଣ?
ଏବଂ ସେଥିରେ ଯେଉଁ ଆମର ରହିଛି ଆମର CCTV footage ଆମକୁ ଗୁଡ଼ାଏ ହେଲ୍ପ ବି କରିଛି ସେଥିରେ। ଏବଂ CCTV ଫୁଟେଜରୁ ବି ଆମେ ଫାଷ୍ଟ ପାଇଥିଲୁ ତାଙ୍କର ସବୁ କ୍ଲୁଟା।
ହତ୍ୟାକାଣ୍ଡର କାରଣ କ'ଣ?
ହତ୍ୟାକାଣ୍ଡ ଯେଉଁ କାରଣଟା ରହିଛି, ସେଥିରେ ରହିଛି ପ୍ରିଭିୟସ୍ ଏନମିଟି ରହିଛି, ପ୍ରିଭିୟସ୍ ଏନମିଟି ଅଛି। ଏବଂ ଆମେ ଏବେ ତାର ଯେଉଁ କଜ୍ଟା ଆମେ ଆସର୍ଟେନ୍ କରୁଛୁ। ଏବଂ ଏଇ ଯେଉଁ ସେଥିରେ ଯେଉଁ ଅଛନ୍ତି 5 ଜଣ, ସେଥିରୁ 2 ଜଣ ଆଗରୁ ଯେଉଁ ଗରିବ ପାଣ୍ଡେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ହତ୍ୟା ଯେଉଁ କରିଥିଲେ, ସେଇଥିରେ ବି 2 ଜଣ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ତାଙ୍କର ଯେଉଁ SP ବଲାଙ୍ଗୀର ନିର୍ଦ୍ଦେଶ ରହିଛି ଏବଂ ତାଙ୍କର ଯେଉଁ ବେଲ୍ ଯେଉଁ କ୍ୟାନସଲେସନ୍ ପାଇଁ ଆମେ କୋର୍ଟକୁ ମଧ୍ୟ ଲେଖିକି ଦେଇଛୁ। ସେ ଯେହେତୁ ସେମାନେ ସବସିକ୍ୱେଣ୍ଟ ଆଉ ଗୋଟେ ବି ଗୋଟେ ମର୍ଡ଼ର କରିସାରିଲା ପରେ ବେଲ୍ରେ ଆସିକି ଆଉ ଗୋଟେ ମର୍ଡ଼ର କରିଛନ୍ତି।
ପ୍ରାଇମ୍ ଏକ୍ୟୁଜ୍ କେତେ ଜଣ ଆଉ କନସ୍ପିରେଟର କେତେ ଜଣ?
ଏମାନଙ୍କର ଟୋଟାଲ କନ୍ସପିରେସି ହେଇଥିଲା। ଟୋଟାଲ ଆଗେ ତ 2 ଜଣ ତାଙ୍କୁ ନେଇକି ଆସିଥିଲେ ଏବଂ ଏଠି ଆଗରୁ 3 ଜଣ ୱେଟ୍ କରିଥିଲେ। ତ ଟୋଟାଲ ସମସ୍ତେ ହେଉଛନ୍ତି ସେଇ ମାନେ ଜଣଙ୍କ ସହିତ ପ୍ରିଭିୟସ୍ ଏନିମିଟି ଥିଲା ଏବଂ ବାକି ସମସ୍ତେ ଯେଉଁ ମାରପିଟ କରିଛନ୍ତି, ଟୋଟାଲ ସମସ୍ତେ ହିଁ ତାକୁ ପିଟାମରା କରିଛନ୍ତି।
କେମିତି ମାରିଥିଲେ ସାର୍?
କୋଉ ଜାଗାର ସେମାନେ ସବୁ ଏକ୍ୟୁଜ୍ ଗୁଡ଼ାକ?
ସେମାନେ ତାକୁ ଆଣିଲା ପରେ ଯେଉଁ ଆମର ଯେଉଁ ରହିଛି ଏଠି ଖୁଜେନପାଲି ରାସ୍ତାର ଯେଉଁ ଶାଗୁଆନ ଗଛ ଯେଉଁ ରହିଛି, ସେ ଭିତରେ ତାକୁ ଲାଠିରେ ପିଟିଛନ୍ତି ଏବଂ ପିଟି ପିଟି ତାକୁ ହତ୍ୟା କରିଛନ୍ତି।
ସାର୍, ସ୍କୁଟିରେ 2 ଜଣ ବସେଇକି ଆଣିଥିଲେ, 2 ଜଣ ବସେଇକି ଆଣିଥିଲେ ସ୍କୁଟିରେ, ସେମାନେ ଏଥିରେ ଅଛନ୍ତି?
ହଁ, ଯେଉଁ ସ୍କୁଟିରେ ଯେଉଁମାନେ, ସେଇଟା କ୍ଲୁ ରହିଛି ଆମକୁ ସେ ଇଏରେ, ସେ ଯେଉଁ ସ୍କୁଟିରେ ହିଁ ତାକୁ ବସେଇକି ଫାଷ୍ଟ 2 ଜଣ ତାକୁ ଡାକିକି ଆଣିଥିଲେ ମେଡ଼ିକାଲ କାମ ଅଛି କହିକିରି, ଏବଂ ପରେ ଏଠି ହତ୍ୟା ପିଟା ପିଟି କରିକି ହତ୍ୟା କରିଛନ୍ତି।